ଦର୍ଶକ ବନ୍ଧୁ, ଆମେ ଏହାର ପୂର୍ବ ଖବରରେ ଆପଣମାନଙ୍କୁ ଜଣାଇଥିଲୁ କି ଜିନପିଙ୍ଗ, ଚାଇନା ରାଷ୍ଟ୍ରପତି, ଆମେରିକା ଗସ୍ତରେ ରହିଛନ୍ତି ଏବଂ ବାଇଡେନଙ୍କ ସହ ତାଙ୍କର ବୈଠକ ହେବାକୁ ଯାଉଛି। ଏବଂ ଏକଥା ମଧ୍ୟ ଆମେ ଡିଟିଭି ଓଡ଼ିଆ ଖବର ମାଧ୍ୟମରେ ଆପଣଙ୍କୁ ଜଣାଇଥିଲୁ, ଏହି ବୈଠକରେ ସେମିତି ଗୋଟିଏ ବଡ଼ ଘଟଣା ଘଟିବାର ହିଁ ନାହିଁ। କାରଣ ଯେଉଁ ଆଲୋଚନା, ପ୍ରସ୍ତାବ, ଅଭିଯୋଗ, ଆରୋପ, ପ୍ରତ୍ୟାରୋପ ଆଦି ଇତ୍ୟାଦି ଏହି ବୈଠକରେ ସ୍ଥାନ ପାଇବ, ଏଥିରେ କୌଣସି ପ୍ରକାରର ଫଳ ବାହାରିବାର ସମ୍ଭାବନା ନାହିଁ। ଏପରିକି ଆମେ ଡିଟିଭି ଓଡ଼ିଆ ଖବରରେ ଆପଣଙ୍କୁ ଜଣାଇଥିଲୁ ପ୍ରସଙ୍ଗ କ'ଣ କ'ଣ ରହିବ, ତାଇୱାନ ମାମଲା ହେଉ, ରଷିଆ ମାମଲା ହେଉ, ଇରାନ ମାମଲା ହେଉ ଏବଂ ଆମେରିକାର ଏଇ ଯେଉଁ ଦୁଃଖର ନାଡ଼ି ରହିଛି ଏବଂ ଏହି ନାଡ଼ିକୁ ଚିପିବା ପାଇଁ ଚାଇନା ଯେଉଁ ଲଗାତାର ପ୍ରଚେଷ୍ଟା ଜାରି ରଖିଛି, ଏହା ସମ୍ଭବତଃ ଆମେରିକା ଏବଂ ଚୀନକୁ ବ୍ୟାପାରିକ କ୍ଷେତ୍ରରେ, ରଣନୈତିକ କ୍ଷେତ୍ରରେ ଏବଂ କୂଟନୈତିକ କ୍ଷେତ୍ରରେ ଦୂରକୁ ନେଇଛି, ବ୍ୟବଧାନ ବଡ଼ ସୃଷ୍ଟି ହେଇଛି। କିନ୍ତୁ ପ୍ରକୃତରେ ଆମେ ଯେଉଁ ଅନୁମାନ କରି କହିଥିଲୁ, ଏହା ନିଶ୍ଚିତ ମାତ୍ରାରେ ବାଇଡେନଙ୍କର ଏକ ବକ୍ତବ୍ୟରୁ ସାମ୍ନାକୁ ଆସିଛି। ବୈଠକ ସରିବାର କିଛି ଘଣ୍ଟା ପରେ ବାଇଡେନ ପ୍ରେସ୍ ସାମ୍ନାରେ କହିଥିଲେ କି ଜିନପିଙ୍ଗ ଜଣେ ଏକଛତ୍ରବାଦୀ ଶାସକ ଅଥବା ଡିକ୍ଟେଟର। ଏବେ ବାଇଡେନଙ୍କର ଏହି ପ୍ରସଙ୍ଗ ପରେ ପରେ ଚାଇନାରେ ଆମେରିକାକୁ ନେଇ ଘୋର ଟୀକା ଟିପ୍ପଣୀ ଏବଂ ଗଣମାଧ୍ୟମରେ ବିସ୍ତୃତ ରିପୋର୍ଟ ମଧ୍ୟ ଜାରି କରାଯାଇଛି। ତେବେ ମୋଟାମୋଟି ଭାବରେ ଜିନପିଙ୍ଗ ସହଜରେ ତାଇୱାନକୁ ଯେ ଆମେରିକା କଥାରେ ଛାଡ଼ିଦେବେ, ଏକଥା କେତେବେଳେ ମଧ୍ୟ ବିଶ୍ୱାସ କରାଯାଇ ନପାରେ। କାରଣ ଯେମିତିକି ଏକ ପ୍ରବାଦ ରହିଛି କି ସମ୍ପୂର୍ଣ୍ଣ ପାହାଡ଼ ଖୋଳିବା ପରେ ଯେଉଁ ମୂଷା ବାହାରେ, ସେଇଭଳି ଠିକ୍ ଚାଇନାର ରାଷ୍ଟ୍ରପତି ଏବଂ ଆମେରିକାର ରାଷ୍ଟ୍ରପତି ଏହି ବୈଠକକୁ ନେଇ ପ୍ରବଳ ମାତ୍ରାରେ ଜୋର ଧରିଥିଲା ଏବଂ କୁହାଯାଉଥିଲା କି ଏଇ ଯେଉଁ ବୈଠକ ହେବ, ବିଶ୍ୱରେ ସମ୍ଭବତଃ ଦେଖିବାକୁ ମିଳୁଥିବା ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିବେଶରେ ଆପାତତଃ ଶାନ୍ତ ପଡ଼ିବ ବା ଆପାତତଃ ଏଇ ତୃତୀୟ ବିଶ୍ୱଯୁଦ୍ଧକୁ ଆଭଏଡ଼ କରିହେବ ବା ଘୁଞ୍ଚେଇ ହେବ। କିନ୍ତୁ ମୋଟାମୋଟି ଏମିତି କୌଣସି ଘଟଣା ଘଟିବାର ହିଁ ଦେଖାଯାଇ ନାହିଁ। ଆପାତତଃ ଏହି ବୈଠକ ଫେଲ୍ ହୋଇଛି ବୋଲି କୁହାଯିବ। ତେବେ ବୈଠକରେ କ'ଣ ହେଇଥିଲା, ଆଲୋଚନା କ'ଣ ହେଇଥିଲା, ଏ ବାବଦରେ ତ ରିପୋର୍ଟ ପରବର୍ତ୍ତୀ ଅଧ୍ୟାୟରେ ଆସିବ। କିନ୍ତୁ ବୈଠକ ସରିବା ପରେ ବାଇଡେନ ଯେଉଁଭଳି ଭାବରେ ଜିନପିଙ୍ଗକୁ ଟାର୍ଗେଟ କରିଛନ୍ତି, ସମ୍ଭବତଃ ଏହି ବୈଠକରେ ବାଇଡେନ କେତେ ମାତ୍ରାରେ କ୍ରୋଧିତ ହୋଇଥିବେ, ଏକଥା ଜଣାପଡ଼ିଛି। ଏଥିରେ ଆଉ ଏକ ପ୍ରସଙ୍ଗକୁ ମଧ୍ୟ ଅନୁମାନ କରି କୁହାଯାଇପାରେ କି ନିକଟରେ ଚାଇନା ଗସ୍ତ କରିଥିଲେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏବଂ କେବଳ ଗସ୍ତ କରିନଥିଲେ, ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର ହୋଇଥିଲା। ବ୍ୟାପାରିକ ପୂର୍ବରୁ ଯେଉଁଭଳି ଭାବରେ କ୍ଷେତ୍ର ପ୍ରସ୍ତୁତ ହୋଇଥିଲା ଅଷ୍ଟ୍ରେଲିଆ ଏବଂ ଚାଇନା ମଧ୍ୟରେ, ଏହାକୁ ପୁନର୍ବାର ପୁନର୍ଜୀବିତ କରାଯାଇଥିଲା। ସମସ୍ତ ପ୍ରତିବନ୍ଧକ ଉଭୟ ଉଭୟ ଦେଶ ଉପରୁ ହଟାଇଥିଲେ। ବାର୍ଷିକ ଏକ ବୈଠକ କରିବାର ନିଷ୍ପତ୍ତି ମଧ୍ୟ ହୋଇଛି। ଏଥିରେ ଯେ ଆମେରିକାର ଚର୍ଚ୍ଚା ନଥିବ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ, କାରଣ କ୍ୱାଡର ଏକ ଦେଶ ହେଲା ଅଷ୍ଟ୍ରେଲିଆ। ତେଣୁ ନିଶ୍ଚିତ ପକ୍ଷରେ ସେତେବେଳୁ ହିଁ ଚାଇନା ରାଷ୍ଟ୍ରପତି ଆମେରିକା ଗସ୍ତ କରିବେ, ଆପାତତଃ ଏଇ କଥା ଅଷ୍ଟ୍ରେଲିଆ ମଧ୍ୟ ଜାଣିପାରିଥିବ। ଏବଂ ଏହାପରେ ପରେ ଚାଇନା ଗସ୍ତ କରିଥିଲେ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ। କୁହାଯାଇଥିଲା କି ବର୍ତ୍ତମାନ ଚାଇନାରେ ଯେଉଁଭଳି ଭାବରେ ଆର୍ଥିକ ଅବନତି ଦେଖିବାକୁ ମିଳିଛି, ଚାଇନାର ବିଦେଶ ମୁଦ୍ରା ଭଣ୍ଡାର ହେଉ, ଚାଇନାରେ ବୈଦେଶିକ ମୁଦ୍ରାର ନିବେଶ ହେଉ, ଚାଇନାର ଅନ୍ତରୀଣ ବଜାର ହେଉ ଏବଂ ଚାଇନାର ଯେଉଁ ଭାରୀ ଶିଳ୍ପ ଏଇଭଳି ଭାବରେ ଅର୍ଥନୈତିକ କ୍ଷତିର ସମ୍ମୁଖୀନ ହେଉଛି, ଏଥିପାଇଁ ଆମେରିକା ସହ ଚାଇନାର ଏକ ବଡ଼ ବ୍ୟାପାର ପୁନର୍ବାର ଖୋଲିବାର ଆବଶ୍ୟକତା ରହିଛି। ସମ୍ଭବତଃ ଏହି ମାମଲାରେ ପେଚ୍ ପକାଇବା ପାଇଁ ଜିନପିଙ୍ଗ ଆମେରିକା ଗସ୍ତ କରିଥିଲେ, ଏଇ କଥାକୁ ଅନୁମାନ କରାଯାଉଥିଲା। କିନ୍ତୁ ପ୍ରକୃତ ଘଟଣାରେ ଏବେ ଜଣାପଡ଼ିଛି କି ଏକ ଆପେକ୍ର ବୈଠକ ଆମେରିକାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେବା ପାଇଁ ଜିନପିଙ୍ଗ ଯାଇଥିଲେ ଏବଂ ବୈଠକର ଯୋଗ ଦେବା ଅବସରରେ ବାଇଡେନଙ୍କୁ ସାକ୍ଷାତ କରିଥିଲେ। ଏବେ ଏପେକ୍ କ'ଣ? ଏପେକ୍ ହେଲା ଏସିଆ ପାସିଫିକ୍ ଇକୋନୋମିକ୍ କର୍ପୋରେସନ। ଏଥିରେ ପାଖାପାଖି 21ଟି ଦେଶ ସାମିଲ ରହିଛନ୍ତି ଏବଂ ଏଇ 21 ଦେଶ ମଧ୍ୟରୁ ଯଦି ଆମେ ଦେଖିବା, ତାହେଲେ ପାଖାପାଖି ଚାଇନା ଏଥିରେ ସାମିଲ ରହିଛି, ମାଲେସିଆ ସାମିଲ ରହିଛି, ରୁଷ ମଧ୍ୟ ଏଥିରେ ସାମିଲ ରହିଛି। 1980 ମସିହାରେ ଏହି ଏପେକ୍ର ଜନ୍ମ ହୋଇଥିବା ବେଳେ ସିଙ୍ଗାପୁରରେ ଏହାର ହେଡ଼କ୍ୱାର୍ଟର ଦେଖିବାକୁ ମିଳେ। ଏବେ ପ୍ରଶ୍ନ ଦୁଇଟି। ପ୍ରଥମ କଥା ହେଲା କି ଆମେରିକା ଏବେ ଇଣ୍ଡୋ ପାସିଫିକରେ ବ୍ୟାପକ ମୁଣ୍ଡ ଖେଳାଉଥିବା ବେଳେ ଏସିଆ ପାସିଫିକର ବୈଠକ କରିବାର ଆବଶ୍ୟକତା କ'ଣ ରହିଛି? ମୋଟାମୋଟି ଭାବରେ ଯଦି ଏସିଆ ପାସିଫିକ କଥା କହିବା, ଯେହେତୁ ଏହା ପୁରୁଣା ସଂଗଠନ, ଏହାର ନାଁକୁ ପରିବର୍ତ୍ତନ କରାଯାଇ ନାହିଁ ଏବଂ ମୋଟାମୋଟି ରୁଷ ଓ ଚାଇନାକୁ ଏଥିରେ ସାମିଲ କରାଯାଇଛି। କିନ୍ତୁ ଭାରତ ଏଥିରେ ଏଯାଏଁ ସାମିଲ ହୋଇପାରି ନାହିଁ। 1998 ମସିହାରେ ରୁଷକୁ ଏଥିରେ ସାମିଲ କରାଯାଇଥିଲା, ସେତେବେଳେ ପରିସ୍ଥିତି ଅଲଗା ଥିଲା। 91-92 ମସିହାରୁ ଭାରତ ମଧ୍ୟ ଏହି ସଂଗଠନରେ ସାମିଲ ହେବା ପାଇଁ ବ୍ୟାପକ ଯୋଜନା କରିଥିଲେ ସୁଦ୍ଧା ମିଳିତ ଭାବରେ ଚୀନ ଏବଂ କେତେକ ଦେଶ ଭାରତକୁ ବିରୋଧ କରିଥିଲେ। ଆଜି ବି ଅନ୍ୟ ଦେଶ ଅପେକ୍ଷା ଚୀନ ଭାରତର ଏହି ସଂଗଠନରେ ସାମିଲ ହେବା ନେଇ ବ୍ୟାପକ ବିରୋଧ କରିଆସୁଛି। କିନ୍ତୁ 2013-14 ପରଠାରୁ ଭାରତ ଆଉ ଏସିଆ ପାସିଫିକ୍ କର୍ପୋରେସନରେ ସାମିଲ ହେବାକୁ ଚାହୁଁନାହିଁ, କାରଣ ଏବେ ଇଣ୍ଡୋ ପାସିଫିକ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସିଆ ପାସିଫିକ୍ର ଯେ ଏମିତି ଗୋଟେ ବଡ଼ ଗୁରୁତ୍ୱ ରହିଛି, ଏଭଳି କିଛି କଥା ନୁହଁ। ବରଂ ବର୍ତ୍ତମାନ ରଣନୀତି ଏବଂ କୂଟନୀତି ଅନୁଯାୟୀ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଭାରତର ଦବଦବା ଜାହିର ହେବାର ପାଇଁ ଯେଉଁ କୂଟନୀତି ଭାରତ ଆରମ୍ଭ କରିଛି, ଏହା ବ୍ୟାପକ ମାତ୍ରାରେ ଭାରତର ସୁରକ୍ଷା ପାଇଁ ଆବଶ୍ୟକ। ତେଣୁ ଏଭଳି ସ୍ଥିତିରେ ଚୀନ ଏବଂ ଆମେରିକା ଯେଉଁଭଳି ଅତୀତର ସଂଘର୍ଷ, ଏବେ ମଧ୍ୟ ତା'ର ଛାପ ଦେଖିବାକୁ ମିଳିଛି, ଯାହା ସମ୍ଭବତଃ କେତେ ଦିନ ଆଗକୁ ବଢ଼ୁଛି ତାହା ତ ଜଣାପଡ଼ିବ। କିନ୍ତୁ ଏଭଳି କ୍ଷେତ୍ରରେ ଭାରତ ପାଇଁ ମଧ୍ୟ କୂଟନୈତିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଯେଉଁଭଳି ଭାବରେ ଆମେରିକା ସହ ସମତୁଲ ରକ୍ଷା କରି ବ୍ୟାପାରିକ କ୍ଷେତ୍ରରେ ହେଉ, ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି, ସମ୍ଭବତଃ ଏହା ଭାରତ ପାଇଁ ମଧ୍ୟ ଏକ ବିଶେଷ ଉପଯୋଗୀ ସମୟ। ଦ୍ୱିତୀୟରେ, ଯଦି ଆମେରିକା ଚାଇନାକୁ ସମର୍ଥନ କରିଥାନ୍ତା, ବୈଠକ ସଫଳ ହୋଇଥାନ୍ତା, ତେବେ ବଡ଼ ସମସ୍ୟା ବର୍ତ୍ତମାନ 2024 ମସିହାରେ ଯେଉଁଭଳି ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ସେଠାରେ ଥିବା ଭାରତୀୟମାନଙ୍କର ଭୋଟକୁ ପାଇବା ପାଇଁ ଯେଉଁଭଳି ଭାବରେ ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀତ୍ୱ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରତିଯୋଗୀମାନଙ୍କ ପାଇଁ କେତେ ଆବଶ୍ୟକ, ଏକଥା ମଧ୍ୟ ଆମେରିକାର ରାଷ୍ଟ୍ରପତି ନଜରରୁ ହଟିନାହିଁ। ତେଣୁ ମୋଟାମୋଟି ଭାବରେ ଏଭଳି ବ୍ୟାପକ ମାତ୍ରାରେ ଆମେରିକା ଏବଂ ଚୀନ ଆପାତତଃ ଏଇ ଗୋଟିଏ ସୁଯୋଗରେ ମିଳିତ ହେବାର ଯେଉଁ ପ୍ରୟାସ ରହିଥିଲା, ଏହା ସମ୍ଭବତଃ ଯଦି ଆମେ ଏହାକୁ କହିବା ତାହେଲେ ଏହା ବିଫଳ ହୋଇଛି। ଏବଂ ଯେଉଁଭଳି ଭାବରେ ଦୁଇ ବଡ଼ ବ୍ୟକ୍ତି ସାମ୍ନାସାମ୍ନି ବୈଠକରେ ଉପସ୍ଥିତ ଥିଲେ, ଏହି ବୈଠକର ଫଳାଫଳ ମଧ୍ୟ ଫୁସ୍କି ଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।